Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ବ୍ୟାକ୍ ନେକ୍ରେ କିଛି ଡିଜାଇନ୍ କରିବା। ତ ଏଇଠି ମୁଁ ଅସ୍ତ୍ର କପଡ଼ା, ମେନ୍ କପଡ଼ାକୁ କଟିଂ କରିନେଇଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ ମାର୍କିଂ କରିନେବା, ତାପରେ ମେନ୍ କପଡ଼ା ଉପରେ କରିବା। ଏଠି ସୋଲ୍ଡର ରଖିଛି ମୁଁ 5.2 ଇଞ୍ଚ, ଫୁଲ୍ ଲେନ୍ଥ ରଖିଛି ଏଠି 14 ଇଞ୍ଚ। ରେଡ଼ି ହେବ ମୋର 13 ଇଞ୍ଚରେ, 1 ଇଞ୍ଚ ଏକ୍ସଟ୍ରା 14 ଇଞ୍ଚ। ତାପରେ ଚେଷ୍ଟ ଅଛି ମୋର 36 ସାଇଜ୍ରେ। ଆପଣଙ୍କ ହିସାବରେ ଆପଣ ଚେଷ୍ଟ ଯେତିକି ଚାହିଁବେ ଆପଣ ନେଇପାରିବେ। ତାପରେ ଆମେ ପ୍ରଥମେ ଦେଖିବା ଆମର ନେକ୍ ଲାଇନ୍ ଆମେ କେତେ ନେବା। ନେକ୍ ଲାଇନ୍ ଯେହେତୁ ଏଇଟା ଡିପ୍ ନେକ୍ କରୁଛେ, ତ 2 ଇଞ୍ଚରେ ମାର୍କ କରିବା। ଯେଉଁଠି 2 ଇଞ୍ଚ ହେଲା, ସେଇଠୁ ତଳକୁ ବ୍ୟାକ୍ ନେକ୍ର ଡିପ୍। ଏଇ ଡିପ୍ଟା ବି ଆପଣଙ୍କ ପସନ୍ଦରେ କମ୍ ବେଶୀ ନେଇପାରିବେ। ଏଇଠି ମୁଁ ପାଖାପାଖି 9.75 ନେଇଯାଇଛି। ତଳପଟେ ଏଠି ବ୍ରଡ଼ କରିବା ପାଇଁ 2.75ରେ ଗୋଟେ ମାର୍କ କଲି, 2.5 ଇଞ୍ଚ ଆଉ 2 ସୁତ ଅଧିକ। ଏମିତି ହେଇଗଲା ପରେ ଏବେ ଆମେ ଉପର ଗାର ସହିତ ୟାକୁ ଏଠି ଜଏଣ୍ଟ କରିନେବା। ତଳ ସାଇଡ଼୍ରେ ଯଦି ଆଉ ଟିକେ ବ୍ରଡ଼ କରିବାକୁ ଚାହାନ୍ତି, ତାହେଲେ ଆପଣ 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଆଉ ନେକ୍ ଲାଇନ୍ ଏଠି ମୁଁ ଛୋଟ ନେଲି। ଯଦି ଆପଣମାନେ ଚାହାନ୍ତି 2.5 ମଧ୍ୟ ନେଇପାରିବେ, କିନ୍ତୁ ବ୍ଲାଉଜରେ ଆପଣଙ୍କୁ ଡୋରି ଲଗାଇବାକୁ ପଡ଼ିବ, ନହେଲେ କାନ୍ଧ ଖସିବ। ତ ଏଇ ଟାଇପ୍ର ମୁଁ ଏଠି ସେପ୍ ଦେଇଦେଲି। ଯଦି ଆପଣ ଟିକେ ଆଉ ଟିକେ ବ୍ରଡ଼ ଯଦି ଚାହୁଁଥିବେ, ଡିପ୍ ଯଦି ଚାହୁଁଥିବେ, ତାହେଲେ ଆପଣ ଠିକ୍ ଏଇ ଟାଇପ୍ର ସେପ୍ ଦେବେ। ତ ଏବେ ଆମର ସେପ୍ଟା ହେଇଯାଇଛି। ଏବେ ଆମେ ଏଇ ସେପ୍ରେ କଟିଂ କରିବା। ଯେମିତି ଆପଣ ଯେଉଁ ଟାଇପ୍ର ସେପ୍ ଦେବାକୁ ଚାହାନ୍ତି, ଆପଣ ଏଥିରେ ଦେଇପାରିବେ। ଇଏ ହେଇଗଲା ଆମର ଅସ୍ତ୍ର କପଡ଼ାରେ କଟିଂ। ତାକୁ ଆମେ ମେନ୍ କପଡ଼ାରେ କେମିତି ସେଟ୍ କରିବା ଦେଖନ୍ତୁ। ଏବେ ମେନ୍ କପଡ଼ାଟା ମୋର ଏଇ ଉପର ସାଇଡ଼୍ରେ ଏବେ ଯେଉଁଟା ଦେଖୁଛନ୍ତି ସିଧା ସାଇଡ଼୍ଟା, ତ ଏବେ ଏଇଟାକୁ ମୁଁ ଅଲଟେଇ ନେଲି, ମାନେ ସିଧାଟା ତଳ ସାଇଡ଼୍ ରହିଗଲା, ଅଲଟାଟା ଉପର ସାଇଡ଼୍ ରହିଗଲା। ଏମିତି ଟାଇପ୍ର ରଖିକି ଆମେ ଅସ୍ତ୍ର କପଡ଼ାକୁ ପୁରା ସମାନ ଭାବେ ରଖିନେବା। ଅଣ୍ଟା ପଟେ ସମାନ ରଖନ୍ତୁ, ନହେଲେ ଆପଣଙ୍କର ଯେଉଁ କାନ୍ଧ ଅଛି, କାନ୍ଧ ସାଇଡ଼୍କୁ ସମାନ ରଖନ୍ତୁ। ସମାନ ଭାବରେ ଏମିତି ରଖିଦେଇକି ଚାରିଆଡ଼ୁ ଆମେ ତାକୁ ମେସିନ୍ରେ ଷ୍ଟିଚ୍ କରି ଆଗ ଜଏଣ୍ଟ କରିନେବା। ଏକ୍ସଟ୍ରା କପଡ଼ା ଯେତିକି ଆମ ଚାରି ସାଇଡ଼୍ ଅଛି, ତାକୁ ଏବେ କାଟିକି ଆମେ ଏଠି ବାହାର କରିନେବା। ଏଇ ଯେଉଁ ନେକ୍ ସାଇଡ଼୍ କଟିଂ କରିବେ, ଜଷ୍ଟ ଟିକେ ଛାଡ଼ି ଛାଡ଼ି କପଡ଼ା କଟିଂ କରିବେ, ପୁରା ଲଗେଇକି କଟିଂ କରିଦେବେନି। ବାସ୍, ଏମିତି ହେଇଗଲା। ଏବେ ଆମେ କ'ଣ କରିବା ନା ଆମର ନେକ୍ରେ ଏଇଠି ପାଇପିନ୍ ଲଗାଇବା। ତ ଏଠି ମୁଁ ଡୋରି ପାଇପିନ୍ ଲଗେଇବି। ଯଦି ଆପଣ ନର୍ମାଲ୍ ଏମିତି କପଡ଼ାରେ ପାଇପିନ୍ ଲଗାଉଛନ୍ତି, ତାହେଲେ ବି ଚଳିବ। ଯଦି ଆପଣ ଡୋରି ପାଇପିନ୍ ଲଗାଉଛନ୍ତି, ଏଇ ଟାଇପ୍ର ଗୋଟେ ସେପ୍ ଦେଇଦେବେ, ଯେମିତିକି ଆପଣଙ୍କୁ ଜାଣିବାକୁ ସୁବିଧା ହେବ ଯେ ଆପଣ ପାଇପିନ୍ଟା କେଉଁ ଜାଗାରେ ଲଗାଇବେ ଆଉ କେଉଁ ଟାଇପ୍ର ସେପ୍ ଦେଇକି ଲଗାଇବେ। ତ ସେଇଥିପାଇଁ ଆପଣ ଯେମିତି ସେପ୍ ଦେବାକୁ ଚାହୁଁଥିବେ, ସେଇ ଟାଇପ୍ର ଖଡ଼ିରେ ଏମିତି ଜଷ୍ଟ ମାର୍କ କରିନେବେ। ମାର୍କ କରିକି ଆର ସାଇଡ଼୍କୁ ବି ଆମକୁ ଏଇ ମାର୍କଟା ଉଠେଇବାର ଅଛି। ତ ଏମିତି କପଡ଼ାକୁ ମଝିରୁ ଫୋଲ୍ଡ କରିନେବେ। ହାତରେ ଜଷ୍ଟ ଏମିତି ପ୍ରେସ୍ କରିଦେଲେ ଆର ପଟକୁ ଆମର ଏଠି ମାର୍କ ଉଠିଯିବ ଇଜିଲି ଆଉ ସେପ୍ଟା ପୁରା ପରଫେକ୍ଟ ଆସିବ। ଏପଟେ ଯେମିତି ସେପ୍ ହେଇଥିବ, ସେପଟେ ମଧ୍ୟ ସେମିତି ହେବ। ଆରପଟେ ବି ଦେଖନ୍ତୁ, ପୁରା ଆମର ମାର୍କଟା ଉଠିଯାଇଛି। ଏଇଟାକୁ ଏବେ ଆମେ ଟିକେ ଡିପ୍ କରିନେବା। ବିଗିନର୍ସ ମାନେ ଏମିତି କରିବାଟା ବହୁତ ଭଲ ହେବ, କାହିଁକିନା ଆପଣଙ୍କୁ ପାଇପିନ୍ ଲଗାଇବାକୁ ଇଜି ହେବ, ଯେଉଁଟାକି ଆପଣଙ୍କର ଇକ୍ୱାଲ୍ ମେଜରମେଣ୍ଟରେ ଲାଗିପାରିବ। କପଡ଼ାରେ ସିଲେଇ କଲାବେଳେ ଏପଟ ସେପଟ ହେଇଯିବ, ତ ସେଥିପାଇଁ ଏମିତି ମାର୍କ କରିନେବେ। ତ ଏଠି ଡୋରି ପାଇପିନ୍ ନେଇଯାଇଛି। ଯେଉଁପଟେ ଡୋରି ଅଛି, ସେଇଟା ଭିତର ସାଇଡ଼୍ ରଖିବି, ଯେଉଁଟା କପଡ଼ା ଅଛି ସେପଟ ବାହାର ସାଇଡ଼୍ରେ। ଆଉ ଏଇ ଟାଇପ୍ର ରଖିକି ପୁରା ସାଇଡ଼୍ ସାଇଡ଼୍ରେ ସିଙ୍ଗଲ ଫୁଟ୍ରେ ଆମେ ଏମିତି ଲଗାଇ ନେବା। ଯେଉଁଠି ଟିକେ ଏଇଠି ମୁଁ କର୍ଣ୍ଣର ଟାଇପ୍ର ଅଛି, ସେ ଜାଗାରେ ଜଷ୍ଟ ପାଇପିନ୍କୁ କଟ୍ କରିକି ସେଠୁ ପୁଣି ଆମେ ଲଗାଇବା। ଯେଉଁଠି ଆମେ ମାର୍କ କରିଛେ, ସେଇ ମାର୍କ ଉପରେ ଉପରେ ହିଁ ଆମେ ପାଇପିନ୍କୁ ରଖିବା, ଜମା ଏପଟ ସେପଟ କରିବାନି। ଏବେ ଏଇ ଯେଉଁ ଭିତର ପଟେ କପଡ଼ା ରହିଯାଇଛି, ମେନ୍ କପଡ଼ାଟା ଅଧିକ ଦେଖାଯାଉଛି, ଜଷ୍ଟ ଟିକେ କଟିଂ କରିନେବା। ତାପରେ ଚାରି ସାଇଡ଼୍ରେ ଯେଉଁଠି ଆମ ରାଉଣ୍ଡ ସେପ୍ ଟାଇପ୍ ରହିଛି, ସେଇ ଜାଗାରେ ଏଇ ଛୋଟ ଛୋଟ କଟ୍ ଲଗାଇ ନେବା। ତାକୁ ଆମେ ଡାଇରେକ୍ଟ ଚାହିଁଲେ ଟର୍ନ କରିଦେବା, କିନ୍ତୁ ଏଠି ଫିନିସିଂ ଦେବା ପାଇଁ କ୍ରସ୍ ପଟି ଆମେ ଯେମିତି ଲଗାଉ, ସେଇ ଟାଇପ୍ର ହିଁ ଏଠି ଆମେ କ୍ରସ୍ ପଟି ଲଗାଇବା। ଆଉ କ୍ରସ୍ ପଟି ଲଗାଇଲା ବେଳେ ଦେଖିବେ ଯେମିତି ଆପଣଙ୍କର ଡୋରି ପାଇପିନ୍, ଯେଉଁ ଡୋରିଟା ରହିଛି ପାଇପିନ୍ର, ପୁରା ସାଇଡ଼୍ ସାଇଡ଼୍ରେ ଆପଣଙ୍କର ସିଲେଇ ଆସିବ, ସେ ଡୋରି ଉପରେ ଯେମିତି ସିଲେଇ ନ ଚଢ଼ିଯାଏ। ଏବେ ବ୍ଲାଉଜଟାକୁ ଏମିତି ଓଲଟା ପାର୍ଟ ନେଇ ଆସିବା। ତାପରେ ଏମିତି ଗୋଟେ ଫୋଲ୍ଡ କରିକି ଯେଉଁ କ୍ରସ୍ ପଟିଟାକୁ ତା ଉପରେ ପୁଣି ଗୋଟେ ସିଲେଇ ପକାଇ ନେବା। ଏଠି ଗୋଟେ ସିଲେଇ ପଡ଼ିଗଲା। ତ ସାମ୍ନା ସାଇଡ଼୍ ଦେଖନ୍ତୁ, ପାଇପିନ୍ଟା ଆଉ ଜଣା ବି ଯାଉନି ଯେ ଆମର ସେ ଭିତର ପଟେ ଲାଗିଛି ବୋଲି। ତ ଏବେ ଏଇଟାକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି ପୁରା ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ଆଣିବା। ଏଇ ସିଲେଇଟା କରିବା ବି ବହୁତ ଧ୍ୟାନ ଦେବେ, ଯେମିତି ଆପଣଙ୍କର ସିଲେଇଟା ପାଇପିନ୍ ଉପରେ ନ ଚଢ଼ିଯାଏ। ପୁରା ପାଇପିନ୍ ସାଇଡ଼୍ ସାଇଡ଼୍ରେ ଆସିବ ଆଉ ଫିନିସିଂ ସହିତ ଆସିବା ଦରକାର ନିଶ୍ଚିତ। ଏଠି ଭିଡ଼ିଓକୁ ମୁଁ ସ୍ପିଡ଼ କରିଦେଇଛି, କିନ୍ତୁ ଆପଣ ହାଲକା ହାତରେ ପୁରା ପାଇପିନ୍ଟାକୁ ଲଗାଇବେ। ଏଠି ମୋର ଏକ୍ସଟ୍ରା କପଡ଼ା ଗୋଟେ ଥିଲା, ତ ତାକୁ ଏଇଠି ମୁଁ କଟିଂ କରିନେଉଛି। ଏମିତି ଡବଲ୍ ଫୋଲ୍ଡ କରିକି ଏଇଟା ମୁଁ କଟିଂ କରିନେଲି। ଏଇଟା ଆପଣ ଟିକେ ଚାହିଁଲେ ଚଉଡ଼ା ବି ନେଇପାରିବେ, ଟିକେ କମ୍ ମଧ୍ୟ ନେଇପାରିବେ। ତ ଏଇଟା ମୁଁ ଚଉଡ଼ା ପାଖାପାଖି ରଖିଛି, 7.5 ଇଞ୍ଚ ରଖିଛି। ଏଠି ଆପଣ ଚାହିଁଲେ ଅଧିକ ମଧ୍ୟ ରଖିପାରିବେ, 9 ଇଞ୍ଚ ପର୍ଯ୍ୟନ୍ତ ଇଜିଲି ରଖିପାରିବେ। ତ ଏମିତି ହେଲା ପରେ ଏଟାକୁ ଆମେ ଗୋଟେ ସାଇଡ଼୍ ଏମିତି ସିଲେଇ କରିକି ଜଏଣ୍ଟ କରିନେବା। ଏଇ ଷ୍ଟିଚ୍ଟା ମୁଁ ଡବଲ୍ ଷ୍ଟିଚ୍ ଏଠି ପକାଇ ନେଉଛି, କାହିଁକିନା ସିଲେଇଟା ଯେମିତି ଖୋଲି ନଯାଉ। ଏମିତି ହେଇଗଲା ପରେ ଏଇ କପଡ଼ାଟାକୁ ଆମେ ଏମିତି ବାହାର କରିନେବା। ସିଲେଇଟା ବି ଭିତର ସାଇଡ଼୍ ରହିଗଲା। ତ ଏଇଟା ଗୋଟେ ଏଇ ଟାଇପ୍ର ହେଇଗଲା। ୟାର ଆମେ କ'ଣ କରିବା ନା ଏମିତି ପ୍ରେସ୍ କରିନେଇକି ହାତରେ ମଝିରୁ ଆମେ ଛୋଟ ଛୋଟ କୁଚ ପକାଇ ନେବା, ପୁରା ସେଣ୍ଟରରେ, ଏପଟ ନାହିଁ କି ସେପଟ ନାହିଁ, ପୁରା ମଝିରେ ଏମିତି କରିକି ତାକୁ ଛୁଞ୍ଚି ସୂତାରେ ଗୋଟେ ଆମେ ଏଠି ସିକ୍ୟୋର କରିକି ଆଉ ଗଣ୍ଠି ପକାଇ ନେବା।
ମେସିନ୍ରେ ମଧ୍ୟ ଚାହିଁଲେ ଆପଣ ସେଟାକୁ ମଝିରୁ ଷ୍ଟିଚ୍ କରିପାରିବେ। ଏଠି ମୁଁ ଛୁଞ୍ଚି ସୂତାରେ ସିଲେଇ କରିନେଲି। ଏବେ ମିଡ଼ିଲ୍ ଯେଉଁଠି ମାର୍କ ହେଲା, ସେଇଠି ଗୋଟେ ଆମେ ଦାଗ ଦେଇଦେବା। ମିଡ଼ିଲ୍ ଯେଉଁଠି ହେଲା, ସେଇଟାକୁ ଏମିତି ସମାନରେ ସେଟ୍ କରିକି ରଖିକି ଏପଟେ ଗୋଟେ ପିନ୍ ଲଗାଇଦେବା, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ପିନ୍ ଲଗାଇଦେବା। ଏମିତି ହେଇଗଲା ପରେ ଆମେ ଯେଉଁ ଟାଇପ୍ର ଏବେ ସେପ୍ ଦେବାକୁ ଚାହୁଁଥିବା, ସେଇ ଟାଇପ୍ର ପୁଣି ଆଉଥରେ ଚକରେ ଆମେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ମୁଁ ଜଷ୍ଟ ପାଇପିନ୍କୁ ଛାଡ଼ି ଛାଡ଼ିକି ଏଟାକୁ ସେପ୍ ଦେଇଛି। ଯଦି ଆପଣ ଚାହାନ୍ତି ପାଇପିନ୍କୁ ଲଗେଇକି କରିବେ, କରିପାରିବେ। ଯଦି ଚାହାନ୍ତି ଆଉ ଟିକେ ଛାଡ଼ିକି ମଧ୍ୟ କରିବେ, ତାହେଲେ ମଧ୍ୟ ମାର୍କିଂ କରିପାରିବେ। ଏଇଟା ଆପଣଙ୍କ ହିସାବରେ ଆପଣ ସେପ୍ ଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଏପଟେ ବି ମୁଁ ସେପ୍ ଦେଇଦେଲି। ଦୁଇ ସାଇଡ଼୍ରେ ଯେମିତି ସେପ୍ଟା ଆମର ଇକ୍ୱାଲ୍ ଦେଖାଯାଉଥିବ, ସେଇ ଟାଇପ୍ ବି ସେପ୍ ଦେବେ। ଏଇଠି ଆମର ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ସେ ଏକ୍ସଟ୍ରା କପଡ଼ାକୁ ଏମିତି ମଝିରୁ ଫୋଲ୍ଡ କରିକି ପାଖାପାଖି ଏଇଟା ମୁଁ 3 ଇଞ୍ଚ ଚଉଡ଼ା ନେଇଛି। ଆପଣ ଯଦି ଆଉ ଟିକେ ଚଉଡ଼ାର ଚାହୁଁଥିବେ ଫ୍ଲାୱାର ତିଆରି କରିବାକୁ, ତାହେଲେ ଆପଣ 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ତ ଏଇଠି ମୁଁ 3 ଇଞ୍ଚରେ ଏମିତି ଫୋଲ୍ଡ କରିକି ଯେମିତି ଆମ ଡୋରି ବନାଯାଏ, ତ ସେଇ ଟାଇପ୍ର ଗୋଟେ ସାଇଡ଼୍ରୁ ମୁଁ ସିଲେଇ ପକାଇ ନେଲି। ଟିକେ ଜଷ୍ଟ ଟିକେ ଛାଡ଼ିକି ଏମିତି କପଡ଼ା ବାହାର କରିନେବା। ତାପରେ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଆମେ ଏମିତି ପଲଟି କରିନେବା। ଏମିତି ବାହାର କରିନେବା ଆମେ ଗୋଟେ ସାଇଡ଼୍ରୁ। ବାସ୍, ଇଜିଲି ଆମର ଏବେ ବାହାରିଯିବ। ଏମିତି ହେଇଗଲା ପରେ ଆମେ ତାକୁ ଯଦି ପ୍ରେସ୍ କରିନେବା, ସେଟା ବହୁତ ଭଲ ହେବ। ଯଦି ମୁଁ ଏଠି ପ୍ରେସ୍ କରିନି, ଯଦି ଚାହାନ୍ତି ଆପଣ ପ୍ରେସ୍ ଟିକେ କରିନେବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଏମିତି ରହିଲା। ଫ୍ଲାୱାରଟା ଆମେ କେମିତି ତିଆରି କରିବା? ଏମିତି ମୁଁ କୌଣସି କଟ୍ କରିନି, ବାସ୍ ହାତରେ ଧରିଲି ଆଉ ଜଷ୍ଟ ଛୋଟ ଛୋଟ କୁଚ ଏଠି ମୁଁ ପକେଇଲି। 3ଟାରୁ 4ଟା କୁଚ ଏଠି ପକେଇବେ। ଯଦି ଆପଣ ଆଉ ଟିକେ ଜଷ୍ଟ ଅଧିକ କୁଚ ଚାହୁଁଥିବେ, ତାହେଲେ ଆଉ ଗୋଟେ ପକେଇଦେବେ। ଏମିତି ରଖିକି ଆମେ ଏଠି ଜଷ୍ଟ ଟିକେ ଛାଡ଼ିକି କଟିଂ କରିନେବା। କଟିଂ କରିନେଇକି ଯେଉଁଠି ଆମେ କୁଚ ପକାଇଛେ, ମଝିରେ ହାତରେ ସେଣ୍ଟର କରିକି ଧରିଛେ, ସବୁ କୁଚ ଗୁଡ଼ାକ ଯେମିତି ଆମର ଷ୍ଟିଚ୍ରେ ଆସେ, ଛୁଞ୍ଚି ସୂତା ଧରିକି ତାକୁ ଆମେ ଭଲ ଭାବରେ ସିଲେଇ କରିନେବା, ଯେମିତି ବି ଗୋଟେ ବି କୁଚ ଆମର ଖସି ନଯାଏ। ଖସିଗଲା ମାନେ ଫ୍ଲାୱାରଟା ଖୋଲିଯିବ। ଏଠି 4-5 ଥର ପାଖାପାଖି ସିଲେଇ କରିକି ମୁଁ ତାକୁ ଭଲ ଭାବରେ ଏଠି ସିକ୍ୟୋର କରିନେଉଛି। ଏଇ ଗୋଟେ ଫ୍ଲାୱାର ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇ ଟାଇପ୍ର ଆପଣ ବହୁତ ସାରା ବନେଇ ନେବେ। ତ ଏଇଟା ଗୋଟେ ଟାଇପ୍ର ବତେଇଲି। ଯଦି ଆପଣ ଏମିତି କରୁଛନ୍ତି ଭଲ କଥା, ନହେଲେ ଆପଣଙ୍କୁ ଆଉ ଗୋଟେ ବି ଦେଖେଇବି, ଆପଣ ଏଇ ଟାଇପ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ନହେଲେ ଯଦି ଆପଣ ଏମିତି କପଡ଼ା କଟିଂ କରୁନାହାନ୍ତି, ଏମିତି ନର୍ମାଲ ଆପଣଙ୍କର ଡୋରିଟା ବାହାର କରିଦେଲେ, ଯେତିକି ଅଛି କପଡ଼ା ତାକୁ ଆପଣ ଏମିତି ହାତରେ ଯେତିକି ଚାହୁଁଥିବେ ସେତିକି ଛୋଟ ଛୋଟ କୁଚ ଦେଇଦେବେ। ତାପରେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଏଠି ମୋର ବଳିକି ରହିଛି, ସେଟା ମୁଁ କଟିଂ କରିନି। ତ ଆପଣ ଏମିତି ବି ବଳକା ରହିଥିବ, ଆପଣ କଟିଂ କରିବେନି। ଯେମିତି ଆମ ଛୋଟ ଛୋଟ କୁଚ ଗୁଡ଼ାକୁ ଆମେ ଛୁଞ୍ଚି ସୂତାରେ ଭଲରେ ସିକ୍ୟୋର କରିନେଇଥିଲେ, ଏଇଠି ମଧ୍ୟ ସେମିତି ଆମେ ସିକ୍ୟୋର କରିନେବା ଆଗ। ଦେଖନ୍ତୁ, ଏଇ ତଳ ସାଇଡ଼୍ରେ ଯେଉଁ ଏବେ ରହିଲା କପଡ଼ାଟା, ତାକୁ ଆମେ କେମିତି ଭାବରେ କଟିଂ କଲେ ଆମର ପୁରା ସୁନ୍ଦର ଦେଖାଯିବ, ଫିନିସିଂ ଦେଖାଯିବ, ଜଣା ବି ପଡ଼ିବନି ଯେଟା କେଉଁ ଟାଇପ୍ର ତିଆରି କରାହେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଏଇ ଟାଇପ୍ର ହେଲା ପରେ ଆମେ ଦୁଇଟା ଯାକର ପାର୍ଟକୁ ତଳ ସାଇଡ଼୍କୁ ଏମିତି ଜଏଣ୍ଟ କରିକି ଧରିକି ସେଇଠି ମଧ୍ୟ ଗୋଟେ ଗଣ୍ଠି ପକାଇ ନେବା। ହେଇଗଲା। ଏବେ ଆମର ସମାନ ଭାବରେ ଗୋଟେ ସାଇଡ଼୍ରୁ କଟିଂ କରିନେବା। ବାସ୍, ଦୁଇ ଟାଇପ୍ର ଏବେ ଆପଣମାନଙ୍କୁ ଶିଖେଇଦେଲି। ତ ଏଇ ଟାଇପ୍ର ମୁଁ ବହୁତ ସାରା ତିଆରି କରି ରଖିଦେଇଛି। ଏଇ ଫ୍ଲାୱାର ଗୁଡ଼ାକୁ କେଉଁ ଟାଇପ୍ର ଲଗେଇବା ଦେଖିବା। ତା ପୂର୍ବରୁ ଏଇଠି ଯେଉଁ ଆମେ ପିନ୍ରେ ଆଟାଚ୍ କରିଥିଲେ, ୟାକୁ ଆମେ ସିଲେଇ କରିକି ଭଲ ଭାବରେ ଏଠି ଆଟାଚ୍ କରିନେବା। ଦୁଇ ସାଇଡ଼୍ରୁ ଏମିତି ସିଲେଇ କରିନେବା। ଯେଉଁଠି ମାର୍କ ହେଇଥିଲା, ସେଇ ମାର୍କ ଉପରେ ହିଁ ଯେମିତି ଆମେ ସିଲେଇ ପକାଇବା। ଏଇ ଟାଇପ୍ର ହେଲା ପରେ ସିଲେଇଠୁ ବାଦେ ଯେତିକି ବାହାରକୁ ଥିବ ଆମର ଏକ୍ସଟ୍ରା କପଡ଼ା, ତାକୁ ଆମେ କାଟିକି ବାହାର କରିନେବା। ତାପରେ ଆମେ ଯେମିତି ସେପ୍ ଦେଇଥିଲେ, ସେଇ ସେପ୍ ହିସାବରେ ଆମେ କେଉଁଠି କେଉଁଠି ଫ୍ଲାୱାର ଲଗେଇବା, ସେଇ ଜାଗାରେ ଆମ ହିସାବରେ ମାର୍କ କରିପାରିବା। ଯଦି ଆପଣ ଚାହୁଁଥିବେ ଲଗେଇକି ପୁରା କ୍ଲୋଜଲି ଗୋଟେ ଗୋଟେ ଲଗେଇବାକୁ ଚାହୁଁଥିବେ, ଲଗେଇ ପାରିବେ। ଯଦି ଛାଡ଼ି ଛାଡ଼ିକି ଲଗେଇବାକୁ ଚାହୁଁଥିବେ, ଲଗେଇ ପାରିବେ। ତ ଦେଖନ୍ତୁ, ଆମେ ତ ମାର୍କିଂ କରିସାରିଥିଲେ, ସେ ମାର୍କିଂ ଉପରେ ଉପରେ ରଖିକି ହିଁ ଆମେ ଏମିତି ଗୋଟେ ଗୋଟେ ଫ୍ଲାୱାର ଲଗେଇ ନେବା। ତେବେ ଗୋଟେ ପରେ ଗୋଟେ ଏମିତି ସବୁ ଫ୍ଲାୱାର ଗୁଡ଼ାକ ଲଗେଇ ନେବା। ଗୋଟେ ସାଇଡ଼୍ରେ ଯେମିତି ଲଗେଇଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ଲଗେଇ ନେବା। ଏଇ ଦୁଇଟା ଯାକ ଲଗେଇଲା ବେଳେ ବି ସବୁବେଳେ ନଜର ରଖୁଥିବେ, ଯେମିତି ସେପଟେ ଯେତେଟା ଫ୍ଲାୱାର ଲଗେଇଛନ୍ତି, ଏପଟେ ମଧ୍ୟ ସେତେଟା ଲଗେଇବେ। ଯଦି କମ୍ ବେଶୀ ହେଇଯିବ, ତାହେଲେ ଆପଣଙ୍କର ସେପ୍ଟା ଭଲରେ ଆସିବନି। ତ ଏଇ ଟାଇପ୍ର ହେଇଗଲା ପରେ ଏଇଠି ଆମେ ଲେସ୍ ଲଗେଇବା। ତ ଲେସ୍ ଏଠି ଆପଣଙ୍କ ପସନ୍ଦରେ ଯେଉଁ ଟାଇପ୍ର ଚାହିଁବେ ନେଇପାରିବେ। ଏଠି ମ୍ୟାଚ୍ ହେଲା ଭଳିଆ ମୁଁ ଗୋଟେ ଲେସ୍ ନେଇଯାଇଛି। ଆଉ ଯେଉଁଠି ଆମର ସାଇଡ଼୍ରେ ଯଦି କପଡ଼ା ଟିକେ ବି ଦେଖାଯାଉଥିବ, ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଇକି ହିଁ ୟାକୁ ଆମେ ସେଟ୍ କରିକି ଭଲ ଭାବରେ ଲଗେଇ ନେବା। ଗୋଟେ ସାଇଡ଼୍ରେ ଆଗ ସିଲେଇ କରିବା ଲେସ୍ର, ତାପରେ ଆମେ ଆଉ ଗୋଟେ ସାଇଡ଼୍ରେ ବି ସିଲେଇ କରିନେବା। ଲେସ୍ର ଯଦି ଆମେ ଗୋଟେ ପଟ ସିଲେଇ କରିକି ଆଉ ଗୋଟେ ପଟ ଛାଡ଼ିଦେବା, ତାହେଲେ କ'ଣ ହେବ ନା ଲେସ୍ଟା ଆମର ଉଠିକି ରହିଲା ପରିକା ରହିବ, ଯାହାକି ଆପଣଙ୍କର ଫିନିସିଂ ଦେଖାଯିବନି। ତ ସେଥିପାଇଁ ଲେସ୍ରେ ଆମେ ଦୁଇଟା ଷ୍ଟିଚ୍ ପକାଉ।
ତ ଗୋଟେ ସାଇଡ଼୍ରେ ଯେମିତି ଲେସ୍ ଲଗେଇଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଲଗେଇଦେଲେ। ତାପରେ ବ୍ୟାକ୍ ସାଇଡ଼୍ରୁ ଆମେ ଏଠି ଟକ୍ସ ପକାଇ ନେବା। କାନ୍ଧକୁ ମିଡ଼ିଲ୍ କରିକି ଆମର ଟକ୍ସ ଯେତିକି ନେବା କଥା ସେତିକି ମୁଁ ନେଇଯାଉଛି। ହାଫ୍ ଇଞ୍ଚ ଆମର ନେଇଛି ଚଉଡ଼ା, ମାନେ ଟୋଟାଲଟା ହେବ 1 ଇଞ୍ଚ, ଉପରକୁ ନେଇଛି 4 ଇଞ୍ଚ। ଦୁଇ ସାଇଡ଼୍ରେ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଟକ୍ସ ପକାଇ ନେଲି। ଏଠି ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟାରେ ପଟି ଲଗାଇ ତ ପ୍ରାୟତଃ ସମସ୍ତଙ୍କୁ ଆସୁଥିବ, ସେଥିପାଇଁ ଭିଡ଼ିଓକୁ ଏଠି ମୁଁ ସ୍ପିଡ଼ କରିନେଇଛି। ତ ଅଣ୍ଟାରେ ଏଠି ଆମର ଏବେ ପଟି ଲାଗିଯାଇଛି। ଏଇ ଅଣ୍ଟା ପଟିଟାକୁ ମନେ ରଖିବେ, ଭିତର ପଟେ ଆପଣ ହେମିଂ କରିନେବେ। ତ ଏମିତି ହେଇସାରିଲା ପରେ ଏଠି ଯେଉଁ ଫ୍ଲାୱାର ଆମେ କରିଥିଲେ, ସେଥିରେ କିଛି କିଛି ମୁଁ ଗୋଟେ ଗୋଟେ ପୁନ୍ଥି ଲଗାଇବି। ଏଠି ଆପଣ ଚାହିଁଲେ ଷ୍ଟୋନ୍ ମଧ୍ୟ ୟୁଜ୍ କରିପାରିବେ, ପୁନ୍ଥି ମଧ୍ୟ ୟୁଜ୍ କରିବେ। ଆପଣଙ୍କ ଚଏସ୍ରେ ଆପଣ ଯାହା ଚାହିଁବେ ୟୁଜ୍ କରିପାରିବେ। ତ ଏଠି ତାକୁ ଆମେ ଭଲ ଭାବରେ ଏମିତି ଗଣ୍ଠି ପକାଇ ନେବା। ଭିତର ପଟୁ ପୁଣି ତାକୁ ଆମେ ଭଲ ଭାବରେ ସିକ୍ୟୋର କରିନେବା। ଏ ଗୋଟେ ଯେମିତି ଲଗେଇଲି, ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକରେ ଆମେ ସେମିତି ଲଗେଇ ନେବା। ତ ଦେଖିପାରୁଥିବେ, ଏଠି ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।